ନମସ୍କାର, ଶୁଭ ସକାଳ। ଆଜି ମେ ମାସ 26 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆସୁଛି ବଡ଼ ବାତ୍ୟା, ଚାରୋଟି ଜିଲ୍ଲାକୁ ବଡ଼ ବିପଦ। ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷା। ଏନେଇ ଏସ୍ଆର୍ସି ପକ୍ଷରୁ ଚାରୋଟି ଜିଲ୍ଲାକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଚାରୋଟି ଜିଲ୍ଲାର ସାମିଲ ଅଛି ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର। ଏହିସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦେଖି ପ୍ରସ୍ତୁତ ରହିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ମେ 26 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯିବା ଲଘୁଚାପ ଏବେ ବାଂଲାଦେଶ ଆଡ଼କୁ ଗତି କରୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାପାତ୍ର କହିବା ଅନୁସାରେ, ବାତ୍ୟା ରେମଲ ଏବେ ଉତ୍ତର ପୂର୍ବ ଦିଗ ଦେଇ ବାଂଲାଦେଶ ମୁହାଁରେ ଗତି କରୁଛି। ଏହା 26 ତାରିଖ ସୁଦ୍ଧା ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳିଛି। ଖବର ଅନୁଯାୟୀ, ବାତ୍ୟା ରେମଲ ବାଂଲାଦେଶ ଉପକୂଳ ଅଞ୍ଚଳରୁ 800 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, 810 କିଲୋମିଟର ଦକ୍ଷିଣ କେନ୍ଦ୍ରୀୟ ଦିଗରେ ରହିଛି। ତେବେ ଆଜି ସୁଦ୍ଧା ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏହିସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ରାସନ କାର୍ଡରେ ମିଳିବ 5000 ଟଙ୍କା। ସାରା ଦେଶରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯେଉଁଥିରେ କୁହାଯାଉଛି ଯେ ବର୍ତ୍ତମାନ ଏହି ସମସ୍ତ ବିପିଏଲ୍ ରେସନ କାର୍ଡଧାରୀମାନଙ୍କୁ ସରକାର ପୂର୍ବ ଅପେକ୍ଷା ଅଧିକ ରାସନ ସୁବିଧା ପ୍ରଦାନ କରିବେ। ଆମେ ଆପଣମାନଙ୍କୁ କହିଦେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହି ରାସନ କାର୍ଡମାନଙ୍କୁ 5 କେଜି ଚାଉଳ ଏବଂ ଏହା ସହିତ 5 କେଜି ଗହମ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ସରକାର ରାସନ କାର୍ଡଧାରୀଙ୍କୁ ଅନେକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଲାଭ ସମସ୍ତେ ପାଇପାରିବେ। ଭବିଷ୍ୟତରେ ଆପଣଙ୍କ ରାସନ କାର୍ଡରେ 5000 ଟଙ୍କା ଲେଖା ମିଳିବାକୁ ଯାଉଛି। କୁହାଯାଉଛି ଯେ ଇଲେକ୍ସନ ପରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ଆସିବ। ସେପଟେ ବାରୁଦ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 6 ଗୁରୁତର। ଛତିଶଗଡ଼ର ସବୁଠାରୁ ବଡ଼ ବାରୁଦ ଫ୍ୟାକ୍ଟ୍ରିର ବିସ୍ଫୋରଣ ହୋଇଛି। ଶନିବାର ସକାଳେ ଏହି ବିସ୍ଫୋରଣ ଘଟିଥିବା ବେଳେ ଚାହୁଁ ଚାହୁଁ ନିଆଁ ଧୂଆଁ ଚତୁର୍ଦିଗକୁ ବ୍ୟାପି ଯାଇଥିବା ଦେଖିବାକୁ ମିଳିଛି। ବେମେତାର ଜିଲ୍ଲାରୁ 70 କିଲୋମିଟର ଦୂରରେ ଥିବା ବେଶ୍ରୀ ଗାଁରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଛନ୍ତି। ସେପଟେ ପେଟ୍ରୋଲ ଓ ଡିଜେଲର ଦରକୁ ନେଇ ଆସିଲା ବଡ଼ ଖବର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ମୂଲ୍ୟ ରହିଛି 94 ଟଙ୍କା 72 ପଇସା। ତେବେ ଡିଜେଲର ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟପଟେ ଦରଦାମର ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 15 ପଇସା। କଲିକତାରେ ଆଜି ପେଟ୍ରୋଲ 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ରହିଛି 92 ଟଙ୍କା 34 ପଇସା। ଅନ୍ୟତମ ପ୍ରମୁଖ ସହର ବାଙ୍ଗାଲୋରରେ ମଧ୍ୟ ପେଟ୍ରୋଲ 99 ଟଙ୍କା 84 ପଇସା ହୋଇଥିବା ବେଳେ ଡିଜେଲ ରହିଛି 85 ଟଙ୍କା 93 ପଇସା। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 102 ଟଙ୍କା 62 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 13 ପଇସା। ସେପଟେ ଆଠଗଡ଼ର ବୁଥରେ ପିଟାପିଟି। ସାରା ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। ଭୋଟିଂ ଜାରି ରହିଥିବା ବେଳେ ଆଠଗଡ଼ରେ ଦେଖିବାକୁ ମିଳିଛି ନିର୍ବାଚନ ହିଂସା। ଆଠଗଡ଼ ନିର୍ବାଚନ ମଣ୍ଡଳୀ ରାଧାଗୋବିନ୍ଦପୁର 115 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ପାଖାପାଖି ପିଟାପିଟି ହୋଇଥିଲେ। ମାରପିଟ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ସେପଟେ ବ୍ରହ୍ମଗିରି ଗଡ଼ରୋଡଙ୍ଗ ସ୍ଥିତ 127 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଇଭିଏମ୍ ଅଚଳକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନିର୍ବାଚନ ଦିନ ଅଶାନ୍ତ କଟକ, ଗଳା କାଟି ଦୁଇ ଯୁବକଙ୍କୁ ହତ୍ୟା। ନିର୍ବାଚନ ଦିନ ଦୁଇଟି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। କଟକରେ ଗଳାକାଟି ହତ୍ୟା କରାଯାଇଛି। କ୍ଲବ ଭିତରୁ ଉଦ୍ଧାର ହେଲା ଦୁଇ ଯୁବକଙ୍କ ଗଳାକଟା ମୃତଦେହ। ଜଗତପୁର ଥାନା ପ୍ରଧାନପଡ଼ା ଗାଁ କ୍ଲବରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ 3 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ସେହିପରି କନ୍ଦରପୁର ଥାନା ଅନ୍ତର୍ଗତ ଦେଓପୁର ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଛି। ସେଠାରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ସୁରଜ ଭୋଇ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏପରି ଘଟଣା। ସେପଟେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଛି ବଡ଼ ଖବର। ନିର୍ବାଚନ ପରେ ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ଯଦି ଆପଣମାନେ 17ତମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ eKYC update କରିନାହାନ୍ତି କିମ୍ବା ଆଧାର କାର୍ଡ଼ ଜନିତ ତ୍ରୁଟି ଆପଣ ସମାଧାନ କରିନାହାନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟିକୁ ସମାଧାନ କରିନାହାନ୍ତି, ଶୀଘ୍ର ଏହି ସପ୍ତାହ ଭିତରେ ଅପଡେଟ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବତମ କିସ୍ତିର ଟଙ୍କା ମଧ୍ୟ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ପାଖାପାଖି 6000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସେପଟେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ଭିକେ ପାଣ୍ଡିଆନ। ଭୋଟ ଦେଲେ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଲମ୍ବା ଧାଡ଼ିରେ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବିଜେଡିର ଏହି ଷ୍ଟାର ପ୍ରଚାରକ। ୟୁନିଟ୍ 6ରେ 44 ନମ୍ବର ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ପାଣ୍ଡିଆନ। ଭୋଟ ଦେବା ପରେ ପାଣ୍ଡିଆନ କହିଛନ୍ତି, ସମସ୍ତେ ଆସି ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। ସେପଟେ ମେ 29ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ବୁଧବାର ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ଆସନ ବ୍ୟତୀତ ମୟୂରଭଞ୍ଜ ଲୋକସଭା ସମେତ ଅନ୍ୟ 8ଟି ବିଧାନସଭା ଆସନରେ ଆସନ୍ତା ଜୁନ୍ 1ରେ ମତଦାନ ଥିବା ଦଳୀୟ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ସୂଚନା ମିଳିଛି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରୋଡ୍ରମ୍ ୟୁପି ସ୍କୁଲ ବୁଥ୍ ନମ୍ବର 114ରେ ଯାଇ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କ ଭଳି ଲମ୍ବା ଲାଇନରେ ଯାଇ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସାଧାରଣ ଲୋକଙ୍କୁ ଭୋଟ ଦେବାକୁ ଅପିଲ ମଧ୍ୟ କରିଛନ୍ତି। ସୂଚନା ଥାଉକି, ନବୀନ ନିବାସରୁ ଚାଲି ଚାଲି ଆସି ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଭୋଟ ଦେଇଛନ୍ତି ନବୀନ। ଭୋଟ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ବହୁ ଖୁସି। ସମସ୍ତେ ଅସୀମିତ ମତଦାନ କରିବାକୁ ସେ ଅପିଲ କରିଛନ୍ତି। ଏହାସହ ବିଜେଡିର ଉଭୟ ଲୋକସଭା ଓ ବିଧାନସଭା ଭଲ ପ୍ରଦର୍ଶନ କରିବ ବୋଲି ନବୀନ ଦୃଢ଼ୋକ୍ତି ଦେଖାଇଛନ୍ତି। ସେପଟେ ଇତିହାସର ପ୍ରଥମ, କଂଗ୍ରେସକୁ ଭୋଟ ଦେଲେନି ସୋନିଆ, ରାହୁଲ ଓ ପ୍ରିୟଙ୍କା। ଗତକାଲି ଦେଶର ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ରାଜଧାନୀ ଦିଲ୍ଲୀରେ ସମସ୍ତ 7ଟି ସଂସଦ ଆସନରେ ମତଦାନ ଅନୁଷ୍ଠିତ ହୋଇଛି। ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଦିଲ୍ଲୀରେ ସିଟ୍ ବଣ୍ଟନ ଅନୁଯାୟୀ 7ଟି ସିଟ୍ ମଧ୍ୟରୁ ଏଏପି ପାଖରେ ନୂଆଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀ ଓ ପୂର୍ବ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆଦି 4ଟି ସିଟ୍ ରହିଛି। ଉତ୍ତର ପୂର୍ବ ଦିଲ୍ଲୀ ଚାନ୍ଦିନୀ ଚୌକ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗାନ୍ଧୀ ପରିବାର ଏଥର କଂଗ୍ରେସକୁ ଭୋଟ ଦେଇପାରିନାହାନ୍ତି। ଇତିହାସର ଏହା ପ୍ରଥମ ଥର ହୋଇଛି ଯେତେବେଳେ ଭେଟରାନ କଂଗ୍ରେସ ନେତାମାନେ ନିଜର ଦଳକୁ ଭୋଟ ଦେଇନାହାନ୍ତି। ଏହି ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କର ସ୍ୱାମୀ ରବର୍ଟ ଭଦ୍ରା କଂଗ୍ରେସକୁ ଭୋଟ ଦେଇନାହାନ୍ତି। ରବର୍ଟ ଭଦ୍ରାଙ୍କ ସମେତ ସମଗ୍ର ଗାନ୍ଧୀ ପରିବାର ଭୋଟର ତାଲିକାର ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ଆସନ ଆମ୍ ଆଦମୀ ପାର୍ଟି ଏପିପି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିରୁ ଏପିପି ସୋମନାଥ ଭାରତୀକୁ ପ୍ରାର୍ଥୀ କରିଛି। ଏଥିସହିତ ସୋନିଆ ଗାନ୍ଧୀ ନିର୍ବାଣ ଭବନରେ ଅବସ୍ଥିତ ମତଦାନ ବୁଥକୁ ଯାଇ ଭୋଟ ଦେଇଛନ୍ତି। ରାଜ୍ୟରେ ସରିଲା ହାତୀ ଗଣନା। ରାଜ୍ୟରେ ହାତୀ ଗଣନା ଶୁକ୍ରବାର ଶେଷ ହୋଇଛି। ରାଜ୍ୟରେ ଥିବା 51ଟି ଭିଜନରୁ 46 ଭିଜନରେ ହାତୀ ଚଳାଚଳ କରୁଥିବା ଗଣନାକୁ ଜଣାପଡ଼ିଛି। 5ଟି ଜିଲ୍ଲାର ମାଲକାନଗିରି, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହାତୀଙ୍କ ଚଳପ୍ରଚଳ ନାହିଁ। 3 ଦିନ ଧରି ଚାଲିଥିବା ଏହି ଗଣନାରେ ଗଣନାକାରୀଙ୍କ ଦ୍ୱାରା ସଂଗୃହୀତ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଛି। ଚନ୍ଦକା ଡମପଡ଼ା ହସ୍ତୀ ଅଭୟାରଣ୍ୟରେ ଏଥର 7ଟି ମଞ୍ଚା ସହିତ ଜଙ୍ଗଲ ଭିତରେ ଥିବା ୱାଚ୍ ଟାୱାରକୁ ମିଶାଇ ମୋଟ 27ଟି ମଞ୍ଚା, 27ଟି ୟୁନିଟ୍ ନିୟୋଜିତ ଥିଲେ। 3 ଦିନ ଗଣନାରୁ ଏହି ଜଙ୍ଗଲରେ ହାତୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ଘଟିଛି। 21ଟି ହାତୀ ଥିବାବେଳେ ଚନ୍ଦକା ରୋଡ଼ରେ 3ଟି ଏବଂ ହଳଦିଆ ରେଞ୍ଜରେ 6ଟି, ଭୁବନେଶ୍ୱର ରେଞ୍ଜରେ ଭରତପୁରଠାରେ 15ଟି ହାତୀ ଥିବା ଜଣାପଡ଼ିଛି। ଏହି 45 ହାତୀ ମଧ୍ୟରେ 17ଟି ମାଇ ହାତୀ ଥିବାବେଳେ 11ଟି ଦନ୍ତା ଏବଂ 14ଟି ଛୁଆ ହାତୀ ଓ 3ଟି ମାଖନା ହାତୀ ଥିବା ଜଣାପଡ଼ିଛି। ସେପଟେ ଚଳିତ ନିର୍ବାଚନରେ ବିଜେଡିର ବଡ଼ ବିଜୟ ହାସଲ କରିବ, କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ 144 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଚାଲି ଚାଲି ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୋଟ ଦେବା ପରେ ନବୀନ କହିଛନ୍ତି, ଚଳିତ ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିବ। ଉଭୟ ଲୋକସଭା ଓ ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ। ଓଡ଼ିଶାବାସୀଙ୍କ ସେବା କରିବାକୁ ଆମେ ସ୍ଥିର ସରକାର ଗଠନ କରିବୁ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ଅଧିକରୁ ଅଧିକ ଯୁବକ ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଜାଣନ୍ତୁ ରେଜଲ୍ଟ ଜାଣିବାର ସହଜ ଉପାୟ। ସିବିଏସ୍ଇ ଓ ଆଇସିଆଇସି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସିଏସ୍ସି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଅଭିଭାବକ ଚାହିଁ ବସିଛନ୍ତି। ତେବେ ଏହିସବୁ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏକ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଛି। କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ। www.odisharesult.nic.inରେ ପ୍ରକାଶ ପାଇବ ରେଜଲ୍ଟ। ରେଜଲ୍ଟ ବାହାରିବା ନେଇ ସିଏସ୍ସି ପକ୍ଷରୁ ସୂଚନା ଜାରି କରାଯାଇଛି।
ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,440 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,400 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,640 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 53,120 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6,640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,120 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,510 ଟଙ୍କା ଥିବାବେଳେ ଶୁଦ୍ଧ ରୂପା 1 ଗ୍ରାମ ପିଛା 99 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 792 ଟଙ୍କା, 100 ଗ୍ରାମ ପିଛା 990 ଟଙ୍କା, 1 କେଜି ପିଛା 91,500 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।